ବିଏମସି ଅଳିଆ ବୋଝେଇ ଗାଡ଼ି ନେଲା ଆଉ ଜଣଙ୍କର ଜୀବନ। ବିଏମସି ଗାଡ଼ି ଧକ୍କାରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି, ଅନ୍ୟ ଜଣେ ଯୁବକ ଆହତ ହୋଇଛନ୍ତି। ଆହତ ଯୁବକଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଭିଏସ୍ଏସ୍ ନଗର ରଙ୍ଗମାଟିଆ ଡମ୍ପିଂ ୟାର୍ଡ ନିକଟରେ ଘଟିଛି ଏହି ଦୁର୍ଘଟଣା। ଏମାନେ ଭିଏସ୍ଏସ୍ ନଗରରୁ ରଙ୍ଗମାଟିଆ ଯାଉଥିବା ସମୟରେ ପଛପଟୁ ଧକ୍କା ଦେଇଥିଲା ବିଏମସି ଗାଡ଼ି। ଫଳରେ ଘଟଣାସ୍ଥଳରେ ହିଁ ମହିଳାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତ ମହିଳା ହେଲେ ଝୁନି ନାୟକ, ଆହତ ଯୁବକ ହେଲେ ମାଗି ନାୟକ। ଉଭୟ ସମ୍ପର୍କୀୟ ଏବଂ ତାଙ୍କ ଘର ବ୍ରହ୍ମପୁରରେ ବୋଲି ଜଣାପଡ଼ିଛି। କୌଣସି କାମରେ ଘଟଣାସ୍ଥଳରେ ଉତ୍ତେଜନା, ସେମାନେ ବାହାରକୁ ଯାଉଥିଲେ, ସେହି ସମୟରେ ହିଁ ଏହି ଉତ୍ତେଜନା ଦେଖିବାକୁ ମିଳିଛି। ଦୁର୍ଘଟଣା ଘଟାଇଥିବା ଟ୍ରକକୁ ଅଟକ ରଖିବା ସହିତ ପଥର ପକାଇ ସ୍ଥାନୀୟ ଲୋକମାନେ ରାସ୍ତାରୋକ କରିଛନ୍ତି। ପରିସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସକୁ ମୃଦୁ ଲାଠିଚାଳନା କରିବା ପାଇଁ ପଡ଼ିଛି।
ଭାଇମାନେ ଆମକୁ ତଡ଼ିକି ବର୍ତ୍ତମାନ ଲାଶ ନେଇକି ପଳେଇଲେ। ଆମର ଘର ଲୋକ ବି ଲାଶ ଦେଖି ପାରୁନାହାନ୍ତି, ଲାଶ ପାଖକୁ କେହି ବି ଯାଇନାହାନ୍ତି। ସମସ୍ତେ ଆମେ ଏଠି ଅଛୁ।
ପୁଲିସକୁ ମାଡ଼ କରିଛନ୍ତି, ଆକ୍ସନ୍ ହେବ ତାଙ୍କ ଉପରେ। ହଁ, ଇଏ ବର୍ତ୍ତମାନ ଉତ୍ତେଜନା ଲାଗି ରହିଛି। ଯାହା ବି ହେଇଥାଉ ଆକ୍ସନ୍ ନେବୁ ହେଲା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି। ଦ୍ୟୁତି, ଅଧିକ ତଥ୍ୟ ଏ ବାବଦରେ କ'ଣ ରହୁଛି, ଘଟଣାସ୍ଥଳରେ ସ୍ଥିତି କ'ଣ ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଆଜି ସନ୍ଧ୍ୟାରେ ଗୋଟେ ଅଭାବନୀୟ ଦୁର୍ଘଟଣା ଦେଖିବାକୁ ମିଳିଛି। ଆମର ସୈନିକ ସ୍କୁଲ ଟିଟିଏସ୍ ପାଖରେ ଏ ଘଟଣାଟି ଘଟିଛି। ଅଳିଆ ବୋଝେଇ ଗାଡି ଯେତେବେଳେ ଆଉ ପାଖକୁ ଥିଲା, ମାତ୍ର 500 ମିଟର ଯାଇଥିଲେ ଡମ୍ପିଂ ଗାଡି ଭିତରକୁ ଯାଇଥାନ୍ତା, ସେଇଠାରେ ଦୁର୍ଘଟଣା ଘଟିଛି। ଦୁର୍ଘଟଣା ସ୍ଥଳରେ ଜଣେ ସ୍ତ୍ରୀ ଲୋକଙ୍କର ମୃତ୍ୟୁ ହେଇଛି ଏବଂ ଆଉ ଜଣେ ବର୍ତ୍ତମାନ ଗୁରୁତର ଆହତ ହୋଇକି ସେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି। ଯାହା ସୂଚନା ମିଳୁଛି, ସେମାନେ ମା ପୁଅ ଏବଂ କାମ ସାରିକି ସେମାନେ ଘରକୁ ଫେରୁଥିଲେ। ଏହି ଘଟଣା ଘଟିବା ପରେ ବର୍ତ୍ତମାନ ଘଟଣାସ୍ଥଳରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ରହିଥିଲା। ପୋଲିସକୁ ମୃଦୁ ଲାଠିଚାଳନା କରିବା ପାଇଁ ପଡିଥିଲା ଏବଂ ସ୍ଥାନୀୟ ଲୋକମାନେ ଢେଲା ପଥର ମଧ୍ୟ ମାଡ଼ କରିଥିଲେ। ଏବଂ ସ୍ଥାନୀୟ ଲୋକମାନଙ୍କର ଜିଦ୍ ଥିଲା ଯେ ବାରମ୍ବାର ଦୁର୍ଘଟଣା ଘଟୁଛି ଏଇଠି, ଏଠି ଫାର୍ଷ୍ଟ ଟାଇମ ଜଣଙ୍କ ଜୀବନ ଯାଇଛି, କିନ୍ତୁ ତା ପୂର୍ବରୁ ଅନେକ ଜଣ ଆହତ ହେଇଛନ୍ତି। ଯୋଉ ଡ୍ରାଇଭର ମାନେ ଅଛନ୍ତି, ବେପରୁଆ ଗାଡି ଚାଳନା ଯୋଗୁଁ ଏଭଳି ଦୁର୍ଘଟଣା ଘଟୁଛି ବୋଲି ସ୍ଥାନୀୟ ଲୋକମାନେ ଅଭିଯୋଗ ଆଣିଥିଲେ ଏବଂ ସେମାନେ ଜିଦ୍ କରିଥିଲେ କି ବିଏମସିର ହାୟର ଅଥରିଟି ସେଇ ଜାଗାକୁ ଆସନ୍ତୁ, ତା ସହିତ ଯୋଉ ଡ୍ରାଇଭରଙ୍କୁ ପୋଲିସ ନେଇଯାଇଥିଲା ସେ ଡ୍ରାଇଭରକୁ ମଧ୍ୟ ଘଟଣାସ୍ଥଳକୁ ଅଣାଯାଉ। ଏଭଳି ଜିଦ୍ରେ ସମସ୍ତେ ଅଡ଼ି ବସିଥିଲେ। ବାଧ୍ୟ ହେଇକି ପୋଲିସକୁ ମଧ୍ୟ ଲାଠିଚାଳନା କରିବାକୁ ପଡିଥିଲା। ଏବଂ ଅପରପଟେ ଯଦି ଦେଖିବା ତାହେଲେ ସ୍ଥାନୀୟ ଲୋକମାନେ ଟିକେ ଦୂରକୁ ଯାଇକି ପଥର ମାଡ଼ ମଧ୍ୟ କରିଥିଲେ। ପଥର ମାଡ଼ରେ କିଛି ଲୋକ ମଧ୍ୟ ଆହତ ହୋଇଛନ୍ତି, କିନ୍ତୁ ପୋଲିସ ଉପସ୍ଥିତ ବୁଦ୍ଧି ଖଟେଇକି ପରିସ୍ଥିତିକୁ ଟିକେ ନିୟନ୍ତ୍ରଣକୁ ଆଣିବାକୁ ବର୍ତ୍ତମାନ ଟିକେ ସକ୍ଷମ ହେଇଛି। ଏସବୁ ଘଟଣା ଚାଲୁଥିବା ଭିତରେ ଆଉ ଗୋଟେ ସବୁଠୁ ବଡ ଘଟଣା ହଉଛି କି ଯୋଉ ସଫେଇ ଏଜେନ୍ସିର ଡ୍ରାଇଭର ଜଣେ ସେ ଗାଡିକୁ ବ୍ୟାକ୍ କରିକି ସେ ଘଟଣାସ୍ଥଳରୁ ବହୁତ ହାଇ ସ୍ପିଡରେ ନେଇଯାଇଥିଲେ। ଏବଂ ଯେତେବେଳେ ତ ଅଜାଣତରେ ଜଣଙ୍କର ମୃତ୍ୟୁ ହେଇସାରିଛି, କିନ୍ତୁ ବିଏମସି ସଫେଇ ଗାଡିର ଏଜେନ୍ସି ଯୋଉ ଟାଇପର ଗାଡି ସେଇଠୁ ବାହାର କରିକି ନେଲେ, ସେଇଥିରେ ବେଳେ ପଡ଼ିଲେ ପୋଲିସ, ବେଳେ ପଡ଼ିଲେ ସାମ୍ବାଦିକ, ବେଳେ ପଡ଼ିଲେ ଯୋଉ ବିକ୍ଷୋଭକାରୀ ଥିଲେ ସେମାନଙ୍କର ମଧ୍ୟ ମୃତ୍ୟୁ ହେଇଥାନ୍ତା। ଏଭଳି ବେପରୁଆ ଗାଡି ଚାଳନା ସେଇଠୁ ବାହାର କରିକି ସେ ନେଇଯିବା ପାଇଁ ଚେଷ୍ଟା କରିଥିଲେ। ଇଏ ସବୁଠୁ ବଡ ଆଶ୍ଚର୍ଯ୍ୟ କଥା ଏବଂ ପୋଲିସ ଉପସ୍ଥିତିରେ ଏସବୁ ଘଟଣା ଘଟିଲା। କିନ୍ତୁ ବର୍ତ୍ତମାନ ପୋଲିସ ପୁରା ସ୍ଥିତିକୁ ନିୟନ୍ତ୍ରଣ ଭିତରେ ରଖିଛି। ଯୋଉମାନେ ବିକ୍ଷୋଭକାରୀ ମାନେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଥିଲେ, ଗାଡିକୁ ନିଆଁ ଲଗେଇବା ପାଇଁ ଚେଷ୍ଟା କରୁଥିଲେ, ସେମାନଙ୍କୁ କାବୁ କରିଛି ଏବଂ ସେ ଜାଗାରୁ ସେମାନଙ୍କୁ ଲାଠି ଚାଳନା କରିକି ଦୂରକୁ ଘୋଡେଇଛି। ଏପରିକି ମଧ୍ୟ ପ୍ଲାନ୍ ଥିଲା, କିଛି ସମୟ ପାଇଁ ସେ ଧଡ଼କମ ବସେଇ ଦେଇଥିଲା ଯେ ପୋଲିସର ଯୋଉ ଦୁଇଟି ଗାଡି ଥିଲା, ପ୍ଲାଟୁନ ଫୋର୍ସ ସହିତ ଯୋଉ ବସରେ, ସେ ବସକୁ ମଧ୍ୟ ନିଆଁ ଲଗେଇବା ପାଇଁ ଯୋଜନା କରାଯାଉଥିଲା। ଜଣେ ମହିଳା ପୋଲିସ ମଧ୍ୟ ଶୁଣିବାକୁ ପାଇଥିଲେ। ସେଇଥିପାଇଁ ଯୋଉ ଘଟଣାସ୍ଥଳରେ ଏସପି ଏବଂ ଆଇଆଇସି ଥିଲେ, ସେମାନେ ଲାଠି ଚାଳନା କରିକି ଦୂରକୁ ସମସ୍ତଙ୍କୁ ପଠେଇଥିଲେ ଏବଂ ଏସ୍କର୍ଟ ଭିତରେ ହିଁ ଯୋଉ ଫୋର୍ସ ମାନେ ଯାଇଥିଲେ, ସେମାନେ ଘଟଣାସ୍ଥଳରୁ ଦୌଡି ଦୌଡି ଯାଇଥିଲେ। ବସ୍ ଆଗରେ ଯାଇଥିଲା, ତା ପଛରେ ଯୋଉ ଯବାନ ମାନେ ସେମାନେ ଦୌଡି ଦୌଡିକା ସେ ଏରିଆରୁ ବାହାରିଥିଲେ। ତ ବର୍ତ୍ତମାନ ସ୍ଥିତି ଟିକେ ନିୟନ୍ତ୍ରଣ ଭିତରେ ଅଛି, ଯେହେତୁ ଗାଡିଟି ସମ୍ପୂର୍ଣ୍ଣ ଭାବେ ସେଠୁ ବାହାରି ଯାଇଛି। ବିକ୍ଷୋଭକାରୀ ମାନଙ୍କର ଟାର୍ଗେଟ ବିଏମସିର ସଫେଇ ଗାଡି ଉପରେ ଥିଲା। ୟା ପୂର୍ବରୁ ଆମେ ଜାଣିଛନ୍ତି କି ଦାରୁଠେଙ୍ଗରେ ଠିକ ଯୋଉ ଡମ୍ପିଂ ଗାର୍ଡକୁ ପହଞ୍ଚିବା ବେଳକୁ କିଭଳି ଭାବରେ ମଧ୍ୟ ଜଣେ ଦାରୁଠେଙ୍ଗବାସୀଙ୍କର ମୃତ୍ୟୁ ହେଇଥିଲା, ବହୁତ ପଙ୍ଗା ମଧ୍ୟ ହେଇଥିଲା। ଠିକ ସେଇଭଳି ଭାବରେ ଏଠି ମଧ୍ୟ ପରିସ୍ଥିତି ବହୁତ ଧୀରେ ଧୀରେ ଆଗକୁ ଯାଉଥିଲା, କିନ୍ତୁ ସ୍ଥିତି ନିୟନ୍ତ୍ରଣ ଭିତରକୁ ବର୍ତ୍ତମାନ ଆସିଛି। ପରେ କଣ ହବ ସିଏ ତ ବିଲକୁଲ କହିହେବନି, କିନ୍ତୁ ପୋଲିସକୁ ମଧ୍ୟ ଆଲର୍ଟ ରହିବା ପାଇଁ।
ପ୍ରଥମେ ଅଜାଣତରେ ଦୁର୍ଘଟଣା, ତାପରେ ଜାଣି ସେ ସ୍ଥାନରୁ ପଳେଇବା, ଇଏ ନିହାତି ଭାବରେ ବିଏମସିର ଯେଉଁ କାର୍ଯ୍ୟକ୍ରମ ରହିଛି ବା ଯେଉଁ ତରିକା ରହିଛି ତାକୁ ନେଇ ପ୍ରଶ୍ନବାଚୀ ଉଠିବା ସ୍ୱାଭାବିକ। ବହୁତ ବହୁତ ଧନ୍ୟବାଦ ଦ୍ୟୁତି ତମାମ ସୂଚନା ପାଇଁ।